ହାଏ, ନମସ୍କାର। ମୁଁ ମାମୁନ ସ୍ୱାଗତ ଜଣାଉଛି ବିଶ୍ୱମଞ୍ଜିତ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଆମେ କୁଆଡ଼େ ଯାଉଛୁ, କୁଆଡ଼େ ବାହାରିଛୁ, ଫୁଲ୍ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଆମେ ତ ଯାଉଛୁ ଗୋଟେ ମନ୍ଦିରକୁ, କିନ୍ତୁ କେଉଁ ମନ୍ଦିରକୁ ଯାଉଛୁ ଫୁଲ୍ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। କିନ୍ତୁ ଏଇଟା ବାଟରେ ଅଛି କ'ଣ କାମୁଡ଼େଇ ମନ୍ଦିର। ତ ଆମେ ଯାଉଛୁ କେଉଁଝର ଘଟଗାଁ ପୀଠ। ଚାଲନ୍ତୁ, ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖାଉଛୁ ଆଉ ଏନ୍ଜୟ କରନ୍ତୁ। ଆପଣ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମେ ଏବେ ବାଟରେ ଅଛୁ, ଯାଇକି ପହଞ୍ଚିକି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବ। ଆଉ ଆପଣ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଠି ଆମେ ଆସିଛୁ, ପୁଅ, ଦିଦି, ମୁଁ, ଆଉ ଆଗରେ ଗାଡ଼ି ପଳେଇଛି, ବାବାରେ ସମସ୍ତେ ଯାଇଛନ୍ତି। ଆଉ ଏ ଗାଡ଼ିରେ ଆମେ ଯିଏ ଯିଏ ଅଛୁ, ଚାଲନ୍ତୁ ଆମେ ଦେଖାଉଛୁ। ଏଠି ଦେଖନ୍ତୁ, ଦିଦି ପୁଅକୁ ଧରିଛନ୍ତି। ଆମେ ମନ୍ଦିରରେ ଜୁହାର ହେଇସାରିଲୁଣୁ, ତ ଏଇଠୁ ଭିଡ଼ିଓ ଷ୍ଟାର୍ଟ କଲୁ। ଦେହ ଟିକେ ତ ଭଲ ନାହିଁ, ତାପରେ ବି ଆପଣମାନଙ୍କ ପାଇଁ ଏ ଭିଡ଼ିଓ। ଚାଲନ୍ତୁ, ଦେଖିଦିଅନ୍ତୁ ଟିକେ ଠାକୁରଙ୍କୁ। ଗାଡ଼ି ଖରାପ ହେଇଯାଇଥିଲା, ତ ଏଠି ସବୁ ବସିଛୁ। ଗାଡ଼ି ଠିକ୍ ହେଲା, ହେଇଗଲାଣି, ଏବେ ବାହାରିବୁ। ଆଉ ଏ ଦାନ୍ତୁଆଣୀ ମନ୍ଦିର ନା, ଏ ଦାନ୍ତୁଆଣୀ ମନ୍ଦିର ଏମିତି ହୁଡ଼ି ଉପରେ ଅଛି ଶିବ ମନ୍ଦିର। ବହୁତ ଭଲ ପ୍ଲେସ୍, ମାନେ ଦେଖନ୍ତୁ, ଆପଣ ଜାଣିପାରିବେ। ଆସିଲେ ବହୁତ ଏନ୍ଜୟ କରିବେ। ଦର୍ଶନ ପାଇଁ ନିହାତି ଆସନ୍ତୁ ଦାନ୍ତୁଆଣୀ ଟେମ୍ପୁଲ। ଆଉ ତା ଫ୍ରଣ୍ଟରେ ଦେଖନ୍ତୁ, ଆମେ ପାହାଚ ଉପରେ ବସିଛୁ। ଏମିତି ପାହାଚ ହେଇକି ଶିବ ମନ୍ଦିର ଉପରେ। ଏଠି ଗାଡ଼ି ବି ଟିକେ ଜାମ୍ ହେଇଯାଇଥିଲା ଚକା, ତ ସେଥିପାଇଁ ଆମେ ଏଠି ବସିଛୁ। ଆଉ ଗାଡ଼ି ଠିକ୍ ହେଇଗଲାଣି, ଏବେ ବାହାରିବୁ ପୁଣି। ଆଉ ମୋ ଦେହ ବି ଭଲ ନାହିଁ, ସେ ଖାଲି ହାଇ ଉପରେ ହାଇ ମାରୁଛି। ଖାଲି ରାତିରେ ଶୋଇନି ବାନ୍ତି ଫାନ୍ତି କରିକି। ମୋ ଝିଅ ଦେହ ବି ଭଲ ନାହିଁ, ତାକୁ ଜ୍ୱର କମିଛି ଟିକେ, ନା ହାକୁଟୁ ହାକୁଟୁ ହେଉଛନ୍ତି, ହାକୁ ଦେଉଛି ତାଙ୍କୁ। ମୋ ଝିଅକୁ ଦେଖିବା, ଦେଖିଦେ ଟିକେ ମୋ ଝିଅଙ୍କୁ। ଏଇ ଦେଖ ମୋ ସୁନ୍ଦରୀକୁ।
ହାକୁଡ଼ି ଦଉଛି।
ହାକୁଟି ଦେଉଛି। ଇଏ ହେଉଛି ରନୁ। ରନୁ, ଟିକେ ହାଇ କହିଦିଅ।
ପାଣି ଟିକେ ପିଇଦେବି ନହେଲେ।
ତା ଦେହ ଭଲ ନାହିଁ ତ ସେ ଟିକେ ୱିକ୍ ୱିକ୍ ଫିଲ୍ କରୁଛି। ଚାଲନ୍ତୁ, ଏଠି ତା ବାବା ହେରିକା ଗାଡ଼ି ସଜାଉଛନ୍ତି। ବାବା, ତା ପିଇସା ଆଉ ତା ବୋଉ ସେଠି ବସିଛନ୍ତି। ଏମିତି ଆଜି ସ୍ଲୋ ସ୍ଲୋ ସାଉଣ୍ଡ, ବେଶୀ ଜୋରରେ କଥା କହି ହେଉନି, ଭୋକ ବି ଲାଗିଲାଣି। ସୋ ଚାଲନ୍ତୁ, ଏମିତି ଏନ୍ଜୟ କରିଥାନ୍ତୁ, ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
କାହିଁକି?
ଏଇଟା ଆମ ମାଆଙ୍କୁ ଦେଖ, ଏଇଟା ଆମ ମା ସୁନ୍ଦଲି, ମୋ ମା ସୁନ୍ଦଲି, ମୋ ମା ସୁନ୍ଦଲି, କାହାନ୍ତି ମୋ ମା ସୁନ୍ଦଲି? ଏଇ ଆଲିଆ ମା, ଆଲିଆ ମୋ ମା କାହାନ୍ତି, କାହାନ୍ତି ମୋ ମା? ମତେ ଅନା ନା ଅନା ନା ନା ଟି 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 ଟି। ହଁ, ଚାଲନ୍ତୁ, ଭିଡ଼ିଓ କେମିତି ଦେଖୁଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ। ଆମ ଗାଡ଼ି ପୁରା ଠିକ୍ ହେଇସାରିଛି। ଭାଇ ହେରିକା ସେଠି ମନ୍ଦିର କତିରେ ନମ କରୁଛନ୍ତି। ଚାଲନ୍ତୁ, ଏବେ ବାହାରିବା ମନ୍ଦିର ପାଇଁ। ଚାଲନ୍ତୁ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିର ଘଟଗାଁ ପୀଠ। ତ ଆମେ ଗାଡ଼ିରେ ବସିଛୁ, କାହିଁକିନା ଭାଇଙ୍କର ମାନସିକ ଥିଲା। ଭାଇଙ୍କର ଯେଉଁ ଦେହ ଖରାପ ହେଇଥିଲା, ଆପଣ ପୂର୍ବ କଳସ ପୂଜାରେ ଜାଣିଥିବେ। ତ ମାନସିକ ଥିଲା 108 ନଡ଼ିଆ ବାଡ଼ା ହେବ, ତ ଆମେ ସେଥିପାଇଁ ସମସ୍ତେ ଘଟଗାଁ ଆସିଛୁ, ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ ଏମାନେ।
ଭୋଗରାଗ ଆଣ, ଏକାଥରେ ବାହାରିକି ଯିବା।
ସେ ଗାଡ଼ିଟା ସେଠି ଥୁଆ ହେଇଛି। ଚାଲନ୍ତୁ, ଏବେ 108 ନଡ଼ିଆ କିଣା ଚାଲିଛି। ତ ଆମେ ଗାଡ଼ିରେ ବସିଛୁ, ଓହ୍ଲେଇନୁ।
ଏଇ ମନ୍ଦିର ଆସିଲେଣି, ଆସି ଉଠ ଭାଇ, ଆସ।
ଏ ପୁଅ ଗୁଡ଼ାକ। ଏମିତି ଉଠାନ୍ତିନି।
ମନ୍ଦିର ବା, ମନ୍ଦିର ଦେଖି ଠାକୁର। ବୁଟ କାଇଁ ମାଡ଼ି?
ଟିକେ ହାଇ କହିଦିଅ।
ତାକୁ ଆଉ ଚଲାନା ବୁଟରେ।
ଟିକେ ହାଇ କହିଦିଅ।
ହାଇ।
ତାକୁ କାଖେଇ ଦବ। ନଡ଼ିଆ ବାଡ଼ା ହବ ତ ବାବା ଏବେ ଧରିଛନ୍ତି। ଏଠି ଦୋକାନରୁ ନିଆ ହେଉଛି ତାଙ୍କ ମାନେ ପୂଜା ସାମଗ୍ରୀ, ଆଉ ନଡ଼ିଆ ସେ ଭିତରୁ ଯିବ। ତ ବାବା ଧରିକି ଛିଡ଼ା ହେଇଛନ୍ତି, ଜେଜେ ଏଠି ବସିଛନ୍ତି। ଚାଲନ୍ତୁ ଯିବା, ଚାଲନ୍ତୁ। ଦେଖନ୍ତୁ, ଏବେ ଏଠି ଚପଲ ମଡ଼ଉଛନ୍ତି। ନଡ଼ିଆ ପାଇଁ ଆମେ ଅପେକ୍ଷା କରୁଛୁ। ଏଇ ଆସିଗଲା ଏବେ 108 ନଡ଼ିଆ। ତ ଆମେ ଏବେ ନେଇକି ମନ୍ଦିର ଭିତରକୁ ଯିବୁ। ଦେଖନ୍ତୁ, ନଡ଼ିଆ 108।
ଆରେ ଭାଇ।
216 ବାଡ଼ା ହବ।
ଦେଖିଲା ବେଳକୁ ଏତେ ବଡ ବଡ ଦେଖଉଛ ନଡ଼ିଆ, ଦେଲା ବେଳକୁ କଣ ଛୋଟ ଛୋଟ?
ଭାଇଙ୍କ ସାଙ୍ଗ ଜଣେ କହିଥିଲେ ତ ତାଙ୍କ ପାଇଁ ବି। ତ ଭାଇ ସେପଟେ 108 ବାହାର କରୁଛନ୍ତି, ଏଠି ଆମ ଭାଇଙ୍କ ପାଇଁ 108 ବାହାରୁଛି।
ଆଜ୍ଞା? ଛୋଟ ନଡ଼ିଆ ଏଇଗୁରାକ 11 ଟଙ୍କା। ନା ଭାଇ, ତମେ ଏରାକ ଏମିତି କାମ ନା।
ଏମିତି କଥା ଆଉ। ମନ୍ଦିର ଭିତରକୁ ଆଲାଉ ଥିଲେ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି।
ଆଲାଉ ଅଛି କି ନାହିଁ ଦେଖିବା। ଚାଲ, ଏବେ ଚାଲିଲୁ ମନ୍ଦିରକୁ। ଚାଲ ବାଁ ପଟକୁ, ଏପଟୁ ପଳେଇ ଆସ, ଏପଟୁ ପଳେଇ ଆସ। ଆଇଲେନି।
ଦେଇ ଦେଇ ସେ ଗଲାଣି।
ମୁଁ ବା ଟିକେ ବ୍ୟସ୍ତ ରହିଥିଲି, ମୋ ଗାଡ଼ି ପ୍ରୋବ୍ଲେମ୍ ଥିଲା, ମୁଁ ଟିକେ ବ୍ୟସ୍ତ।
ଆମେ ଏବେ ମନ୍ଦିର ଭିତରକୁ ଯିବୁ ପୂଜା କରିବା ପାଇଁ। ମନ୍ଦିର ଭିତରକୁ ଯାଉଛନ୍ତି ପୂଜା କରିବା ପାଇଁ। ତ ଚାଲନ୍ତୁ, ତାପରେ ମନ୍ଦିର ବାହାରକୁ, ମନ୍ଦିର ଭିତରକୁ ତ ଆଲାଉ ନାହିଁ ଫୋନ୍, ଆସିକି କଥା ହେଉଛୁ। ମନ୍ଦିର ଦର୍ଶନ ସରିଯାଇଛି, ତ ଏବେ ଫଟୋ ସୁଟ୍ ଚାଲିଛି। ଏ ଟିକେ ଟିକେ ଅନୁଅ ସମସ୍ତେ। ତ ମନ୍ଦିରର ପୁରା ଭ୍ୟୁ ଯା। ଦେଖନ୍ତୁ, ଏବେ ଆମେ ରିଟର୍ନ କରିବୁ। ତ ଖରା ବହୁତ ଜୋରେ। ଖାଇବା ପାଇଁ ବସି ଯାଇଛନ୍ତି ଏଠି ବାବା, ଭାଇ, ଜେଜ। ଦେଖନ୍ତୁ, ଦିଦି ସେପଟେ କଣ କାହିଁକିନା ଝିଅ ଶୋଇଛନ୍ତି ବୋଲି ସେଠି ସେ ଏକା ବସିଛନ୍ତି। ଏଠି ବୋଉ, ବୋଉ। ଆଉ 10 ଜଣ ଏପଟ ସେପଟ ହେଇକି ବସିଛୁ। ଆଉ ଭୋଜନ ଆରମ୍ଭ କଲେ। ଦେଖନ୍ତୁ ଆଇଟମ୍ ସେଗୁଡ଼ା ଦିଅ ନା। ଦିଦିଙ୍କ ପାଇଁ ଏପର୍ଯ୍ୟନ୍ତ ଖାଇବାକୁ ଆସିନି, ସେ ଏକା ବସିଛନ୍ତି। ବୁଲାବୁଲି ସବୁ ସରିଯାଇଛି, ଏବେ ଆମେ ରିଟର୍ନ କରୁଛୁ ଘରକୁ। ତ ଖିଆପିଆ ହେଇଗଲା, ଏଇଠି ଆମେ ଖାଇଲୁ ମା ହୋଟେଲରେ। ତ ଖିଆପିଆ ସାରିକି ଏବେ ରିଟର୍ନ କରୁଛୁ ଘରକୁ। ଆଉ ଚାଲନ୍ତୁ ଫେରିବା। ପୁଅର ଦେହ ଖରାପ, ଗିଗି କରିନେଲା, ତ ସିଏ କ'ଣ କହିଛି, ବାବା ତାକୁ କାଖେଇଥିଲେ, ତ ସେ ସାର୍ଟଟା ଟିକେ ଟିକେ ଗ୍ୟାସ୍ ଅଛି। କହୁଛନ୍ତି ମୋତେ ସାର୍ଟ ଦିଅ, ମୁଁ ଯିବି ନା ଯିବି, ଏଇଠି ରହିବି, ନୂଆ ସାର୍ଟ କିଣିକି ଦିଅ, ମୁଁ ପିନ୍ଧିକି ଯିବି। ବାବାଙ୍କ ବିଷୟରେ ପୁରା କମେଡ଼ି ହେଇଯାଇଛି ଏଠି, ସମସ୍ତେ ଏଠି ହସୁଛନ୍ତି। ଦେଖନ୍ତୁ, ବେସିକାଲି ଆମର ଫାଉଡ଼ା ପୁରା, ନା ଫାଉଡ଼ା ନୁହେଁ, ସେ ହେଉଛନ୍ତି କ'ଣ ଆମର ନଡ଼ିଆ କୋରା। ନଡ଼ିଆ କୋରା କିଣା ହୁଏନି, ସବୁ ଯାକ ନଡ଼ିଆ ଆମର ଯେଉଁ 108 ନଡ଼ିଆ ନା 108 ନୁହେଁ, 200 କେତେ 16 ନଡ଼ିଆ ଯେଉଁ ବାଡ଼ା ହେଲା, ଆମର କୋରିବାକୁ ଏ ଲୋକ ଜଣକ ଅଛନ୍ତି, ସବୁ ଯାକ ନଡ଼ିଆ ଆମର ଇଏ କୋରିନେବେ ପିଣ୍ଟୁ ବାବୁ। ଚାଲନ୍ତୁ, ଏବେ ଘରକୁ ରିଟର୍ନ କରୁଛୁ, ଘରକୁ ଯାଇକି କଥା ହଉଛୁ ନା। ବାବା ଟିକେ ବାଏ ବାଏ କରିଦିଅ, ଟିକେ ବାଏ ବାଏ କରିଦିଅ। ତା ଦେହ ଭଲ ନାହିଁ ମୋ ଛୁନାଟାର, ଟିକେ ଖାଇପାରୁନି। ଆଉ ଏଠି ଆମ କୁନୁ ଏବେ ଖାଇବେ, ଦେଖନ୍ତୁ ଖାଇଲା, ସେ ଏବେ ଖାଇବେ, ତାକୁ ନିଦ ଲାଗିଲାଣି। ପୁଣି ଏବେ ଚାଲିଲୁ ଆମେ ଗୁଣ୍ଡିଚା ଘାଇ। ଦେଖନ୍ତୁ, ଗୁଣ୍ଡିଚା ଘାଇ ଗଲା ବେଳର ମାନେ ରୋଡଟା ବହୁତ
କଣ କଲାଣି?
କଣ ହେଲା?
କାଚ ଫାଚ ଡୋର।
ଗୁଣ୍ଡିଚା ଖାଇ ହଠାତ୍ ବାହାରିଲେ, କହିଲେ ଚାଲ ଏକାଥରେ ଟିକେ ବୁଲି ଦେଇକି ଯିବା ଗୁଣ୍ଡିଚା ଘାଇ। ତ ଏବେ ଗୁଣ୍ଡିଚା ଘାଇ ଯାଉଛନ୍ତି ସମସ୍ତେ। ଆଉ ଆମ ଗାଡ଼ି ପଛରେ ଆଉ ଗୋଟେ ଆସୁଛି, ଦେଖନ୍ତୁ। ଆମେ ଚାଲୁ। ଏଠି ଆମର ବସିଛନ୍ତି, ଦେଖନ୍ତୁ କିଏ ସବୁ ପୁଣି ଚେଞ୍ଜ ହେଇଯାଇଛନ୍ତି। ଦିଦି ତାଙ୍କର ବସ୍ରେ ବସିଲା ଭଳିଆ ଧରିଧରାଇକି ବସିଛନ୍ତି। ଦିଦି, ତମେ କ'ଣ ଏଠି ଧରିଧରାଇକି ବସିଛ କି? ଆଉ ମୋ ଧନ ତାଙ୍କର ଆଗରେ ବସିକି କ'ଣ ଗୀତ। ଧନ, ଟିକେ ହାଇ କହିଦିଅ ଧନ। ଆଉ ଇଏ ତ ଡ୍ରାଇଭିଂ କରୁଛନ୍ତି, ଦେଖନ୍ତୁ। ଟିକେ ହାଇ, ହାତଟା ହଲେଇ ଦିଅ। ଓକେ, ପୁଣି ଆମେ ଯାଇକି ପହଞ୍ଚିଲେ ଆପଣମାନଙ୍କୁ ଦେଖାଉଛୁ। ଏ ପିଲାଟାର ଦେହ ଭଲ ନାହିଁ, ତା ଖାଇବା ଟିକେ କମ୍ କମ୍ ହେଉଛି, ଦେଖନ୍ତୁ ତା ଆଖିରୁ ଜଣା ପଡ଼ୁଥିବ। ଆପଣମାନଙ୍କ ବ୍ଲେସିଂ ଭଲ ପାଇବା ଯୋଗୁଁ ସିଏ ଏତେ ଠିକ୍ ହେଇଯିବ ଜଲ୍ଦି। ମାଆଙ୍କ କତିକି ଆଜି ବି ଯାଇଥିଲା।
ଠିକ୍ ହେଇଯିବ ଆଉ ନା କ'ଣ ରନୁ? ଓକେ, ଚାଲନ୍ତୁ ଦେଖିବା ଗୁଣ୍ଡିଚା ଘାଇ। ଦେଖନ୍ତୁ, ଗୁଣ୍ଡିଚା ଘାଇର ପ୍ଲେସ୍ ବହୁତ ସୁନ୍ଦର। ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ, ଦେଖନ୍ତୁ, ବୁଲନ୍ତୁ, ଯାଆନ୍ତୁ। ଦେଖନ୍ତୁ, ଏଠି ବି ବହୁତ, ଦେଖନ୍ତୁ ହେଉଛି ଗୁଣ୍ଡିଚା ଘାଇର ଦୃଶ୍ୟ। ମାନେ ଏଠି ବହୁତ ପିକନିକ୍, ମାନେ ପିକନିକ୍ ସ୍ପଟ୍ଟା, ପିକନିକ୍ ବି ବହୁତ ଲୋକ ବନଉଛନ୍ତି। ଆଉ ଖାଲି ପିକନିକ୍ ନୁହଁ, ମାନେ ବଣଭୋଜି ଟାଇପ୍ର ବି କରୁଛନ୍ତି। ଏଇଟା ଗୋଟେ ୱାଟରଫଲ୍। ତ ଚାଲନ୍ତୁ ଦେଖିବା। ଆମେ ବୁଲିବା ସହିତ ଆପଣମାନଙ୍କୁ ବୁଲେଇକି ବି ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଚାଲନ୍ତୁ। ଦେଖନ୍ତୁ, ପ୍ଲେସ୍ଟା ବହୁତ ମସ୍ତ ହେଇଛି। ଏଠି ଟାଇମ୍ ସ୍ପେଣ୍ଡ କରିବାକୁ ଜାଗାଟା ମସ୍ତ ହେଇଛି। ତଳକୁ ବି ଯାଉଛନ୍ତି ନା? ଓ, ସେପଟେ। ଦେଖନ୍ତୁ, କପଲ ଠିଆ ହେଇଛନ୍ତି, ହିରୋ ହିରୋଇନ। ହିରୋଇନ ଟିକେ ଅନାନ୍ତୁ।
ମାମୁଁ, ଚାଲ ଆମେ ଯିବା, ଆମର ଏଠି କାମ ଧନ୍ଦା ନାହିଁ।
ଏଇଟା ଟିକେ ଟିକେ ଅନା। ଏଠି ସିଙ୍ଗଲ ହିରୋ ମାନେ ଛିଡା ହେଇଛନ୍ତି। ଏଠି ସିଙ୍ଗଲ ହିରୋ ମାନେ ଛିଡା ହେଇଛନ୍ତି। ଜୀବନର ଚୁଟି। ଦେଖନ୍ତୁ, ପ୍ଲେସଟା ସୁପର ହେଇଛି। ଆପଣମାନେ ବି ଆସନ୍ତୁ, ନିହାତି ଏନ୍ଜୟ ତ ନିହାତି କରନ୍ତୁ ଏଠିକି ଆସିକି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ହିରୋ ମାନେ ଭିଡ଼ିଓ ମାନେ ରିଲ୍ସ ବନାଉଛନ୍ତି। ରିଲ୍ସ ନା ଫଟୋ ଉଠା ଚାଲିଛି। ତ ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ ଭଲ ଭାବରେ। ଏଠି ଫଟୋ ସୁଟ୍ କରିବା ପାଇଁ ତ ବହୁତ ମସ୍ତ ପ୍ଲେସ୍ ହେଇଛି। ତାହେଲେ ଆମେ ବି କିଛି ଫଟୋ ଉଠେଇନୁ, ତାପରେ ଆପଣମାନଙ୍କ ସହିତ। ଦେଖନ୍ତୁ, ଏବେ ସମସ୍ତେ ଚାଲି ଚାଲିକି ଆସୁଛନ୍ତି ପୁରା ଆମ ଫ୍ୟାମିଲି। ଆସ ଆସ। ଏବେ ଦେଖନ୍ତୁ, ଏତିକିରେ ମୁଁ ବନ୍ଦ କରୁଛି। ସେପଟକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ମୁଁ ଟିକେ ରିଲ୍ସ ବନେଇନି। ଏଠି ତ ଆସୁଛି, ମୁଁ ନିହାତି ମାନେ ଏନ୍ଜୟ କରିବା, ଫଟୋ ବନେଇବା, ରିଲ୍ସ ବନେଇବା। ଚାଲନ୍ତୁ। ଦେଖନ୍ତୁ, ତଳକୁ ଯାଇକି ଫଟୋ ସୁଟ୍ ଚାଲିଛି। ଘରକୁ ରିଟର୍ନ କରି ଆସିକି ଟମକା ମାନେ ବ୍ରାହ୍ମଣୀପାଳ ବାଟ।
ହସିବେ ଲୋକ।
ତ ହଉଛି ଆମେ ଏବେ ଏଠି ଚା ସମସ୍ତେ ପିଉଛନ୍ତି। ମୁଁ ତ ପିଇଲିନି, କାହିଁକି ନା ଦେହ ଟିକେ ଖରାପ ଅଛି। ଦେଖନ୍ତୁ, ବାବା ହେରିକା ଏଠି ଚା ପିଉଛନ୍ତି। ଏଠି ଭାଇ ହେରିକା ଦେଖନ୍ତୁ ଚା ପିଉଛନ୍ତି। କ'ଣ ପାଇଁ ହସିବେ? ଦେଖନ୍ତୁ, ଏଠି ପୁଅ ଦେହ ଭଲ ନାହିଁ, ସେ ଏଠି ତାର ଟିକେ ଭୋମିଟିଂ କରିକି ଶୋଇଯାଇଛି। ବାବା ହେରିକା, ବାବା ଚା ପିଇ ସାରିଲେଣି କି ଆପଣ? ଏଠି ବୋଉ ହେରିକା ଦେଖନ୍ତୁ ପଛରେ ବସିଛନ୍ତି।
ଭାଇ।
ଏଠି ଚାଟା କୁଆଡ଼େ ଗଲା? ଚା ସମସ୍ତେ ପିଇ ସାରିଲେଣି, କାହା ହାତରେ ନାହିଁ, ସମସ୍ତେ ସଫଲ ଧରିଛନ୍ତି।
କଣ?
ଏଇଟା ହଉଛି ୟୁଟ୍ୟୁବ ଭିଡିଓ। ହଁ, ଦେଖନ୍ତୁ, ଇଏ ମୋ ହିରୋ, ଆଉ ଇଏ ଆମ ହିରୋ, ସମସ୍ତଙ୍କ ହିରୋ ଇଏ। ଚାଲ, ଘରେ ରିଟର୍ନ, ଘରକୁ ରିଟର୍ନ କରୁଛୁ ଆଉ ଚାଲନ୍ତୁ ଯିବା। ଏଇଠି ଭିଡିଓଟା ଏଣ୍ଡ କରିଦେବା। ଭିଡିଓଟି ଆପଣମାନେ ନିହାତି ଦେଖିଥିବେ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ। ଯେଉଁମାନେ ବି ଦେଖିଥିବେ, ଏନ୍ଜୟ ନିହାତି କରିଥିବେ ବୋଲି ମୋର ଆଶା। ତ ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।
ବାବା।
ବାଏ, ନମସ୍କାର, thank you for watching.
ରାତି 9ଟାରେ।